So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଅଧା ରଖିଥିବା ଆପଣମାନଙ୍କର କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବା। ଅର୍ଥାତ୍ ଆମେ ଦୈର୍ଘ୍ୟ ମାପର ପ୍ରଥମ କ୍ଲାସ୍ରେ ପାଞ୍ଚଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ମୁଁ ଆପଣଙ୍କୁ କହିଥିଲି ଯେ ଆଉ ପାଞ୍ଚଟି କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ସୋ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଦୈର୍ଘ୍ୟ ମାପର ବାକି ପାଞ୍ଚଟି କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିନେବା। ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ଏକ୍ଜାମ୍ ଦୃଷ୍ଟିକୋଣରୁ ଏହି ଚାପ୍ଟରଟି ଆପଣଙ୍କ ପାଇଁ ଉପଯୋଗୀ ହେବ, ମୁଁ ନିଶ୍ଚିତ ଭାବରେ ଏତିକି ଆପଣଙ୍କୁ କହିପାରିବି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କ ପାଇଁ କେଉଁ ପାଞ୍ଚଟି କୋଶ୍ଚିନ୍ ଅପେକ୍ଷା କରି ରହିଛି। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ପ୍ରଥମ ପ୍ରଶ୍ନଟି। ପ୍ରଶ୍ନଟି ରହିଛି, 41.25 ମିଟର ଲମ୍ବର ଗୋଟିଏ ଦଉଡ଼ିକୁ ସମାନ ଭାବରେ କିଛି ଖଣ୍ଡ କରି କାଟିଦେବାରୁ ପ୍ରତ୍ୟେକ ଖଣ୍ଡର ଲମ୍ବ 3.75 ମିଟର ହେଲା। ତେବେ ଦଉଡ଼ିଟିକୁ କେତେ ଥର କଟାଯାଇଥିଲା? କ'ଣ? ଦଉଡ଼ିଟିକୁ କେତେ ଥର କଟାଯାଇଥିଲା? ଆଚ୍ଛା ପିଲାମାନେ, ଦେଖନ୍ତୁ, ଆପଣଙ୍କୁ କହୁଛି ଗୋଟେ ଦଉଡ଼ି ଅଛି। ଦଉଡ଼ିର ଲମ୍ବ କେତେ ନା 41.25। ଦଉଡ଼ିର ଲମ୍ବ ହେଉଛି, ଦଉଡ଼ିର ଲମ୍ବ ଆପଣଙ୍କୁ କେତେ ପଚାରିଛି? 41.25 ମିଟର। ଆଚ୍ଛା, ଏହି 41.25 ମିଟର ଲମ୍ବର ଦଉଡ଼ିକୁ ଆପଣ ସମାନ ସମାନ ଭାଗ କରିକି କାଟିଲେ। କାଟି କରି କ'ଣ କଲେ ନା ବିଭିନ୍ନ ଖଣ୍ଡରେ ପରିଣତ କଲେ। ସେ ଯେଉଁ ପ୍ରତି ଖଣ୍ଡ ପାଇଲେ, ସେ ପ୍ରତି ଖଣ୍ଡର ବା ପ୍ରତ୍ୟେକ ଖଣ୍ଡର ଲମ୍ବ କେତେ ଆପଣ ବାହାର କଲେ ନା 3.75 ମିଟର। କେତେ ନା 3.75 ମିଟରର ପ୍ରତି ଖଣ୍ଡ ଲମ୍ବ ଆପଣ ବାହାର କଲେ। ତାହେଲେ ଆପଣ ସେ ଦଉଡ଼ିଟିକୁ କେତେ ଥର କାଟିଲେ? ଓକେ, କେତେ ଥର ଆପଣ ତାକୁ କାଟିଲେ? ତେବେ ଚାଲନ୍ତୁ ଆମେ ପ୍ରଥମେ ବାହାର କରିଦେବା ଯେ ଦଉଡ଼ିଟିକୁ କେତେ ଥର କଟାଯାଇଥିଲା। ଓକେ, ମାନେ ଆପଣଙ୍କର ଯେଉଁ କଟା ଖଣ୍ଡ ଦଉଡ଼ି ବାହାରିଲା ନା, ସେ କେତେ ଖଣ୍ଡ ବାହାରିଲା। ମୋଟ ଲମ୍ବ ହେଉଛି 41.25। ଆପଣ ପ୍ରତି ଖଣ୍ଡ କଲେ, ଅର୍ଥାତ୍ 3.75ର ପ୍ରତି ଖଣ୍ଡ ବାହାର କଲେ, ତାହେଲେ ମୋଟରେ କେତେ ଖଣ୍ଡ ବାହାରିବ ଆଗେ ବାହାର କରିବା। ତାପରେ ସେଇଠୁ ଆମେ ଜାଣିପାରିବା ଯେ ଆପଣ ଦଉଡ଼ିକୁ କେତେ ଥର କଟାଯାଇଥିଲା। ତ ଆମେ ସେଥିପାଇଁ କ'ଣ କରିବା? କିପରି ଭାବରେ ଆମେ ଜାଣିବା ଯେ କଟା ଖଣ୍ଡ ଦଉଡ଼ିର ସଂଖ୍ୟା କେତେ ହେବ? ତେଣୁ ଆମେ କ'ଣ କରିବା? ଦଉଡ଼ିର ଲମ୍ବକୁ ଆମେ 3.75 ଦ୍ୱାରା ଭାଗ କରିଦେବା। ସୋ 41.25କୁ, 41.25କୁ ଆପଣ ଭାଗ କରିଦିଅନ୍ତୁ କାହା ଦ୍ୱାରା ନା 3.75 ଦ୍ୱାରା। ଓକେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆହୁରି ସହଜ କରିଦେବା ପାଇଁ ଆମେ ଦଶମିକ ବିନ୍ଦୁ ଯଦି ପିଲାମାନେ ଉଠେଇଦେବା, ଆମକୁ ସହଜ ହେବ। ତେଣୁ ଆପଣ କ'ଣ କରନ୍ତୁ, ଉଭୟ ଲବ ଏବଂ ହରକୁ 100 ଦ୍ୱାରା ଗୁଣି ଦିଅନ୍ତୁ। କେତେରେ ଗୁଣିବେ ନା ଉଭୟ ଲବ ଏବଂ ହରକୁ ଆପଣ 100 ଦ୍ୱାରା ଗୁଣି ଦିଅନ୍ତୁ। ତ 41.25 ଗୁଣନ 100 ବିଭକ୍ତକ 3.75 ଗୁଣନ 100। ସୋ ଦେଖନ୍ତୁ, ଲବ ଏବଂ ହର ଉଭୟକୁ 100 ଦ୍ୱାରା ଗୁଣିଦେଲେ ଆପଣଙ୍କର ଲବ ହେଇଯିବ 4125 ଏବଂ ହର ହେଇଯିବ 375। କ୍ଲିଅର ହେଲେ? ଏବେ ଆପଣ ଗୋଟେ କାମ କରନ୍ତୁ, କ'ଣ କରନ୍ତୁ ନା ୟାକୁ ହରି ଦିଅନ୍ତୁ। ସୋ ଆପଣ 4125କୁ 375 ଦ୍ୱାରା ଭାଗ କଲେ କେତେ ପାଇବେ ପିଲାମାନେ? 11 ପାଇବେ। କେତେ ପାଇବେ? 11 ପାଇବେ। ତାହେଲେ ଆପଣମାନଙ୍କର ମୋଟ କଟା ଦଉଡ଼ି ସଂଖ୍ୟା କେତେ ପାଇଗଲେ? 11 ପାଇଲେ। ତାହେଲେ ଯେଉଁ ଖଣ୍ଡ ଖଣ୍ଡ ଦଉଡ଼ି ବାହାର କାଟିଥିଲେ ଆପଣ, ତାହେଲେ କେତେ ଖଣ୍ଡ ଦଉଡ଼ି ଆପଣ ପାଇଲେ ନା 11 ଖଣ୍ଡ ଦଉଡ଼ି ପାଇଲେ। କିନ୍ତୁ ପ୍ରଶ୍ନ ତ ଆମକୁ ଏହା ପଚରା ଯାଇନଥିଲା। ପ୍ରଶ୍ନ ପଚରାଯାଇଥିଲା ଯେ ଆପଣ ଦଉଡ଼ିଟିକୁ କେତେ ଖଣ୍ଡ, କେତେ ଥର କାଟିଥିଲେ, କେତେ ଥର କାଟିବା ଦ୍ୱାରା ଆପଣ 11 ଖଣ୍ଡ ଦଉଡ଼ି ପାଇଲେ। ତ ଦେଖନ୍ତୁ ପିଲାମାନେ, ମୁଁ ମନେ କରନ୍ତୁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣ ଏଇ ଦଉଡ଼ିଟିକୁ, ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବା ଦଉଡ଼ିକୁ 4 ଖଣ୍ଡ କରନ୍ତୁ। କେତେ ଖଣ୍ଡ କରନ୍ତୁ? 4 ଖଣ୍ଡ କରନ୍ତୁ। ତେବେ ଆପଣ ଆକୁ 4 ଖଣ୍ଡ କରିବା ପାଇଁ, ସମାନ 4 ଖଣ୍ଡ, ଓକେ, ସମାନ 4 ଖଣ୍ଡ କରିବା ପାଇଁ କେତେ ଥର କାଟିବେ? ସୋ ମୁଁ ଥରେ କାଟିଲି, 2 ଖଣ୍ଡ ହେଲା। ଆଉ ଥରେ କାଟିଲି, 3 ଖଣ୍ଡ ହେଲା। ଆଉ ଥରେ କାଟିଲି, 4 ଖଣ୍ଡ ହେଲା। ଅର୍ଥାତ୍ 4 ଖଣ୍ଡ କରିବା ପାଇଁ ହେଲେ ଆପଣ କେତେ ଥର କାଟୁଛନ୍ତି? 3 ଥର କାଟୁଛନ୍ତି। ହଁ ନା ପିଲାମାନେ? 4 ଥର, ସରି, 4 ଖଣ୍ଡ, 4 ସମାନ ଭାଗ କରିବା ପାଇଁ ହେଲେ ଆମେ କେତେ ଥର କାଟୁଛନ୍ତି ତାକୁ ନା 3 ଥର କାଟୁଛନ୍ତି। ଠିକ୍ ସେଇଭଳି ଭାବରେ ଆପଣ ଯଦି ଗୋଟିଏ ଦଉଡ଼ିକୁ 1 2 3 4 5 6 7 8 9 10 11, 1 2 3 4 5 6 7 8 9 10 11, ଦେଖନ୍ତୁ ତାହେଲେ ଗୋଟିଏ ଦଉଡ଼ିକୁ ସମାନ 11 ଭାଗ ଖଣ୍ଡ କରିବା ପାଇଁ ହେଲେ, ଯଦି 11 ଖଣ୍ଡ କରିବା ପାଇଁ ହେଲେ ଆପଣ ତାକୁ କେତେ ଥର କାଟିବେ? 1 2 3 4 5 6 7 8 9 10, କେତେ ଥର କାଟିବେ? 10 ଥର କାଟିବେ। ଓକେ, ତେଣୁ 11 minus 1 is equal to 10 ଥର। ତେଣୁ ଗୋଟେ ଦଉଡ଼ିକୁ ଆପଣ ସମାନ 11 ଖଣ୍ଡ କରିବା ପାଇଁ ହେଲେ ତାକୁ 10 ଥର କାଟିବେ। ତେଣୁ ଆମକୁ କୋଶ୍ଚିନ୍ ସେଇଆ ହିଁ ପଚରାଯାଇଥିଲା, ତ ଦଉଡ଼ିଟିକୁ କେତେ ଥର କଟାଯାଇଥିଲା? ତେଣୁ ଦଉଡ଼ିଟିକୁ 10 ଥର କଟାଯାଇଥିଲା, କାରଣ 10 ଥର କାଟିବା ଦ୍ୱାରା ଆମେ 11 ଖଣ୍ଡ ସମାନ ଦୈର୍ଘ୍ୟର ଦଉଡ଼ି ପାଇଥିଲେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, 2.5 ମିଟର ରାସ୍ତାକୁ ପକ୍କା କରିବାକୁ ପ୍ରତି ମିଟର ପିଛା 12 ଟଙ୍କା ହିସାବରେ ମୋଟରେ କେତେ ଟଙ୍କା ଖର୍ଚ୍ଚ ହେବ? ଓକେ, ସୁନ୍ଦର ପ୍ରଶ୍ନଟେ। ପ୍ରଶ୍ନରେ କହୁଛି ଆପଣଙ୍କୁ ରାସ୍ତାର ଲମ୍ବ କେତେ ଦେଇଛି ନା ରାସ୍ତାର ଲମ୍ବ ହେଉଛି ଆପଣଙ୍କର 2.5 ମିଟର। ଆଉ କହୁଛି ପ୍ରତି ମିଟର ପିଛା 12 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ 1 ମିଟର ପିଛା ଖର୍ଚ୍ଚ କେତେ? 1 ମିଟରକୁ ଖର୍ଚ୍ଚ ଆପଣଙ୍କର କେତେ ହେଉଛି? 1 ମିଟରକୁ ଖର୍ଚ୍ଚ ହେଉଛି ଆପଣଙ୍କର 12 ଟଙ୍କା। ତାହେଲେ 2.5 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? ତ ସିମ୍ପଲି ଆପଣ 2.5କୁ 12 ଦ୍ୱାରା ଗୁଣିଦେଲେ ଆପଣଙ୍କର କେତେ ଟଙ୍କା ମୋଟରେ ଖର୍ଚ୍ଚ ହେବ ପାଇଯିବା। ତେବେ ଚାଲନ୍ତୁ ଗୁଣିବା। ତ 2.5କୁ ଆପଣ 12 ଦ୍ୱାରା ଗୁଣିବେ। ସୋ 2.5କୁ ଆପଣ 25 ବିଭକ୍ତ 10 ଲେଖିପାରିବେ, ଗୁଣନ 12। ଏବେ ଆପଣ ଉଭୟକୁ 2 ଦ୍ୱାରା କାଟିଲେ, 2ରେ କାଟିଲେ 5, 2 ପଞ୍ଚା 10, 2ରେ କାଟିଲେ 212। 25କୁ ଆପଣ 5 କାଟିଲେ 5 ପଞ୍ଚା 25, ସୋ 5 ଗୁଣନ 6 ପାଇଗଲେ 530। କେତେ ପାଇଗଲେ? 30 ଟଙ୍କା। ତାହେଲେ ଆପଣଙ୍କର ମୋଟରେ 30 ଟଙ୍କା ଖର୍ଚ୍ଚ ହେବ। ବୁଝିପାରିଲେ ପିଲାମାନେ? ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, 1.5 ମିଟର ବିଶିଷ୍ଟ ଗୋଟିଏ ବାଡ଼ିରେ କେତେ ଥର ମାପ କଲେ 750 ମିଟର ହେବ? ଓକେ, 1.5 ମିଟର, 1.5 ମିଟର ବିଶିଷ୍ଟ ଗୋଟିଏ ବାଡ଼ିରେ କେତେ ଥର ମାପ କଲେ 750 ମିଟର ହେବ? ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ଦେଇଛି କୋଶ୍ଚିନ୍ରେ। ବାଡ଼ିର ଲମ୍ବ ଦେଇଦେଇଛି। ବାଡ଼ିର ଲମ୍ବ କେତେ? ବାଡ଼ିର ଲମ୍ବ ଆପଣଙ୍କୁ ଦେଇଛି 1.5 ମିଟର। ଆଉ କ'ଣ କହିଛି ଯେ କେତେ ଥର ମାପ କରାଯିବ ସେଇଟା ଆପଣଙ୍କୁ ପଚାରିଛି। ଆପଣଙ୍କର କେତେ ଥର ମାପ କଲେ 750 ମିଟର ହେବ? ତେଣୁ ଆପଣ ମୋଟରେ ମାପିବେ କେତେ? ମୋଟ ମାପର ଦୈର୍ଘ୍ୟ କେତେ? ମୋଟ ମାପର ଦୈର୍ଘ୍ୟ ହେଉଛି, ମୋଟ ମାପର ଦୈର୍ଘ୍ୟ ଆପଣଙ୍କର 750 ମିଟର। ତାହେଲେ ଏଇ 750 ମିଟରକୁ 1.5 ମିଟର ବାଡ଼ିର ଲମ୍ବରେ ଆପଣ କେତେ ଥର ମାପିବେ? ତେଣୁ ଆପଣ ଉତ୍ତର ବାହାର କରିବା ପାଇଁ ହେଲେ 750 ମିଟରକୁ 1.5 ମିଟର ଦ୍ୱାରା ଭାଗ କରିଦେବେ। ତେଣୁ ଚାଲନ୍ତୁ ଭାଗ କରିବା। 750 ହରଣ 1.5। ସୋ 750 ଆପଣ ହରଣ 1.5କୁ ଆପଣ 15 ବିଭକ୍ତ 10 ଲେଖିପାରିବେ। ଏବେ ଆପଣ ଗୋଟେ କାମ କରନ୍ତୁ, ଏଇ ଯେଉଁ ହରଣ ଚିହ୍ନକୁ ଗୁଣନ ଚିହ୍ନରେ ପରିବର୍ତ୍ତନ କରିଦିଅନ୍ତୁ। ସୋ ଗୁଣନ ଚିହ୍ନ ପରିବର୍ତ୍ତନ କଲେ ଏହା ହେଇଯିବ ଆପଣଙ୍କର 10 ବିଭକ୍ତକ 15। ସୋ 15 ପଞ୍ଚା 75। ସୋ 750କୁ 15 ଦ୍ୱାରା ଭାଗ କଲେ ହେବ 50। ସୋ 50 ଗୁଣନ 10 ସମାନ 500। କେତେ ପାଇଲେ? ଅର୍ଥାତ୍ 500 ଥର ଆପଣଙ୍କୁ କ'ଣ କରିବା ପାଇଁ, ମାପିବା କରିବା ପାଇଁ ପଡ଼ିବ। ଓକେ, ଉତ୍ତର ପାଇଗଲେ, କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍, ଘଣ୍ଟା ପ୍ରତି 13.5 ମିଟର ବେଗରେ ଗୋଟିଏ ସାଇକେଲ ଗଲେ 743 କିଲୋମିଟର ରାସ୍ତାକୁ ସାଇକେଲଟି ଅତିକମରେ କେତେ ସମୟରେ ଅତିକ୍ରମ କରିବ? ଓକେ, ଘଣ୍ଟା ପ୍ରତି 13.5 ମିଟର ବେଗରେ ଗୋଟିଏ ସାଇକେଲ ଯଦି 743 କିଲୋମିଟର ରାସ୍ତାକୁ ଯିବାକୁ ଚାହିଁବ, ତେବେ ତାକୁ କେତେ ସମୟ ଲାଗିବ? ତାହେଲେ ଆପଣଙ୍କୁ ପ୍ରଶ୍ନରେ କ'ଣ କ'ଣ ଦେଇଛି? ଆପଣଙ୍କର ସାଇକେଲର ବେଗ ଦେଇଛି। ସାଇକେଲର ବେଗ ଦେଇଛି। ବେଗ କେତେ ଦେଇଛି ନା 13.5 kilometre per hour, ବା ଯାହାକୁ ଆପଣ କହୁଛନ୍ତି ଘଣ୍ଟା ପ୍ରତି ବେଗ। ଘଣ୍ଟା ପ୍ରତି ବେଗ କେତେ? 13.5। ଆଉ କ'ଣ ଦେଇଛି? ମୋଟ ଦୂରତା, ଅର୍ଥାତ୍ ସେ କେତେ ଦୂରତା ଅତିକ୍ରମ କରିବ ସାଇକେଲଟି। ସୋ ଦୂରତା ଆପଣଙ୍କୁ ଦେଇଦେଇଛି। ଦୂରତା ଦେଇଛି ଆପଣଙ୍କୁ କେତେ ନା 743 କିଲୋମିଟର, 743 କିଲୋମିଟର। ଆମକୁ କୋଶ୍ଚିନ୍ରେ କ'ଣ ପଚାରିଛି? ଆମେ କ'ଣ ବାହାର କରିବା ନା ସମୟ ବାହାର କରିବା। ଆମେ ବାହାର କରିବା ସମୟ, ଯେ କେତେ ସମୟ ସାଇକେଲଟି ଆପଣଙ୍କର ଏତିକି ଡିଷ୍ଟାନ୍ସ କଭର କରିବା ପାଇଁ ଲଗେଇବ। ତ ସମୟ, ଦୂରତା, ବେଗ ଯେତେବେଳେ ଆମେ ପଢ଼ିଥିଲେ, ମୁଁ ଆପଣଙ୍କୁ କହିଥିଲି ସୂତ୍ର କ'ଣ? ସମୟ ଏବଂ ଦୂରତା ଏବଂ ବେଗ, ସେମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ରହିଛି। ସେ ସମ୍ପର୍କଟି କ'ଣ ନା speed is equal to distance by time. Speed ହେଉଛି ଆପଣଙ୍କର ବେଗ, ବେଗ ସମାନ ହେଉଛି ଆପଣଙ୍କର ଅତିକ୍ରାନ୍ତ ଦୂରତା ବିଭକ୍ତକ ସମୟ। ତ ମୋତେ ଏଠୁ କୁହନ୍ତୁ, ଆପଣ ସମୟ ପାଇବା ପାଇଁ ହେଲେ କ'ଣ କରିବେ? ତ ସମୟ ଆପଣଙ୍କର ଏଇଠୁ ବାହାରିଯିବ କେତେ ନା ଡିଷ୍ଟାନ୍ସ ବାଇ ସ୍ପିଡ଼। କ'ଣ ନା ଡିଷ୍ଟାନ୍ସ ବାଇ ସ୍ପିଡ଼, ଅର୍ଥାତ୍ ଆପଣ ଦୂରତାକୁ ଯଦି ବେଗ ଦ୍ୱାରା ଭାଗ କରିଦେବେ, ତେବେ ଆପଣ ସମୟ ପାଇଯିବେ। ତେବେ ଚାଲନ୍ତୁ ଆମେ ଦୂରତାକୁ ବେଗରେ ଭାଗ କରିବା ଏବଂ ଆପଣଙ୍କର ଉତ୍ତର ପାଇଯିବା। ତ ଦୂରତା ଆପଣଙ୍କୁ ଦେଇଛି 743 ଏବଂ ବେଗ ଆପଣଙ୍କୁ ଦେଇଛି କେତେ କିଲୋମିଟର? ବେଗ ଦେଇଛି ଆପଣଙ୍କୁ 13.5 କିଲୋମିଟର ପର ଆୱାର। ସୋ ଏଇଠୁ ଆପଣ ସମୟ ବାହାର କରିବେ। ତ ସମୟଟି ଆପଣଙ୍କର ଘଣ୍ଟାରେ ବାହାରିବ। ତ ଚାଲନ୍ତୁ ଆମେ ଗୋଟେ କାମ କରିବା, ଉଭୟ ଲବ ଏବଂ ହରକୁ 10 ଦ୍ୱାରା ଗୁଣିଦେବା। ସୋ 743କୁ 10 ଦ୍ୱାରା ଗୁଣନ୍ତୁ ଏବଂ 13.5କୁ 10 ଦ୍ୱାରା ଗୁଣନ୍ତୁ। କାହିଁକି ମୁଁ ଗୁଣିଲି ନା ଆପଣଙ୍କର ହରଟା ଦଶମିକରେ ଅଛି, ତାକୁ ପୂର୍ଣ୍ଣ ସଂଖ୍ୟା କରିବା ପାଇଁ ହେଲେ ତାକୁ ଯଦି 10 ଦ୍ୱାରା ଗୁଣିଦେବା, ସେ ପୂର୍ଣ୍ଣ ସଂଖ୍ୟାରେ ପରିଣତ ହେଇଯିବ। ତ ଲବ ହେଇଯିବ ଆପଣଙ୍କର 7430 ଏବଂ ହର ହେଇଯିବ ଆପଣଙ୍କର କେତେ ନା 135। କ୍ଲିଅର ହେଲେ? ତ ୟାକୁ ଆପଣ 2 ଦ୍ୱାରା ଉଭୟକୁ କାଟନ୍ତୁ ଏବଂ ଲଘିଷ୍ଠ କରନ୍ତୁ। ସୋ 7430କୁ 2ରେ କାଟିଲେ ହେବ 1486 ଏବଂ ଆପଣଙ୍କର 135କୁ ଆପଣ ଯଦି କାଟୁଛନ୍ତି, ସରି ପିଲାମାନେ, 2 ନୁହଁ, 5ରେ, ସରି ସରି, ବହୁତ ସରି, 5ରେ କାଟିବେ। 5ରେ କାଟିଲେ ହେବ ଏଇଟା 1486 ଏବଂ ୟାକୁ 5ରେ କାଟିଲେ ହେବ 27। ଓକେ, ତାହେଲେ ଏବେ ଦେଖନ୍ତୁ, ଆପଣ ୟାକୁ ଆଉ କାଟିପାରିବେ ନାହିଁ। ତେଣୁ ଆକୁ ଗୋଟେ କାମ କରନ୍ତୁ, ଏବେ ୟାକୁ ପରିବର୍ତ୍ତନ କରିଦିଅନ୍ତୁ, ମିଶ୍ର ଭଗ୍ନାଂଶରେ ପରିଣତ କରିଦିଅନ୍ତୁ। ତେଣୁ 1486କୁ ଆପଣ ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେବ ଆପଣଙ୍କର? 55.1 ବିଭକ୍ତକ 27। କେତେ ହେବ? 55.1 ବିଭକ୍ତକ 27। ଅର୍ଥାତ୍ ଆପଣଙ୍କର ଘଣ୍ଟା, ସରି, ଆପଣଙ୍କର ସାଇକେଲଟି 55 ଘଣ୍ଟା ଏବଂ 1 ବିଭକ୍ତକ 27 ମିନିଟ୍ ସମୟ ଲଗେଇବ ଆପଣଙ୍କର ସେତିକି ଡିଷ୍ଟାନ୍ସ କଭର କରିବା ପାଇଁ, 443 କିଲୋମିଟର ଡିଷ୍ଟାନ୍ସ କଭର କରିବା ପାଇଁ। କ୍ଲିଅର ହେଲେ? ଏବେ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ଆପଣଙ୍କୁ ମୁଁ ରିକମେଣ୍ଡ କରିବି, ଆପଣ ଧ୍ୟାନ ଦେଇ ଦେଖନ୍ତୁ। ମୁଁ ଆପଣଙ୍କୁ କିଭଳି ଭାବରେ କୋଶ୍ଚିନ୍ଟିକୁ ବୁଝିବା ପାଇଁ ଚେଷ୍ଟା କରିବି, ଅତି ସହଜରେ ବୁଝିବା ପାଇଁ ଚେଷ୍ଟା କରିବି, କନଫ୍ୟୁଜନ୍ ହେବେ ନାହିଁ। ଦେଖନ୍ତୁ, ପ୍ରଶ୍ନଟି ପଢ଼ିବା। ପ୍ରଶ୍ନଟି ରହିଛି, 73 ଫୁଟ ଉଚ୍ଚତା ବିଶିଷ୍ଟ ଖୁଣ୍ଟରେ ଗୋଟିଏ ପିମ୍ପୁଡ଼ି ପ୍ରତି ମିନିଟ୍ରେ 10 ଫୁଟ ଚଢ଼ୁଥାଏ ଏବଂ ପରବର୍ତ୍ତୀ ମିନିଟ୍ରେ 7 ଫୁଟ ଖସୁଥାଏ। ତେବେ କେତେ ସମୟ ପରେ ସେ ଖୁଣ୍ଟିର ଅଗ୍ରଭାଗରେ ପହଞ୍ଚିବ? ତେଣୁ ଗୋଟେ କହୁଛି ଆପଣ, ଗୋଟେ ଖୁଣ୍ଟି ଅଛି, ଏଇଭଳି ଭାବରେ ଗୋଟେ ଖୁଣ୍ଟି ଅଛି। ସେ ଖୁଣ୍ଟିର ମୋଟର ଦୈର୍ଘ୍ୟ କେତେ ନା ବା ଉଚ୍ଚତା ଯେଉଁଟା କହୁଛନ୍ତି 73 ଫୁଟ। କେତେ ନା 73 ଫୁଟ। ପିମ୍ପୁଡ଼ିଟିଏ କ'ଣ କରୁଛି? ପ୍ରତି ମିନିଟ୍ରେ 10 ଫୁଟ ଚଢ଼ୁଛି। ଏକ ମିନିଟ୍ରେ 10 ଫୁଟ ଚଢ଼ୁଛି। ମନେ କରନ୍ତୁ ଏଇଠି ହେଉଛି 10 ଫୁଟ। ତାହେଲେ ପ୍ରତି ମିନିଟ୍ରେ ସେ କେତେ ଫୁଟ ଚଢ଼ୁଛି ନା 10 ଫୁଟ ଚଢ଼ୁଛି। ଆଉ କ'ଣ କରୁଛି? ତା ପରବର୍ତ୍ତୀ ଏକ ମିନିଟ୍ରେ, ଦେଖନ୍ତୁ, ପ୍ରତି ମିନିଟ୍ରେ 10 ଫୁଟ ଚଢ଼ୁଛି ଏବଂ ପରବର୍ତ୍ତୀ ମିନିଟ୍ରେ ଆପଣଙ୍କର କେତେ ଫୁଟ ଖସି ଯାଉଛି? ପରବର୍ତ୍ତୀ ମିନିଟ୍ରେ 7 ଫୁଟ ଖସୁଛି। ସୋ 10 ଫୁଟ ଚଢ଼ୁଛି, 7 ଫୁଟ ଖସୁଛି। ତାହେଲେ 7 ଫୁଟ ଖସୁଛି, 10 ଫୁଟ ଚଢ଼ୁଛି, 7 ଫୁଟ ଖସୁଛି। ତାହେଲେ ମୋତେ କୁହନ୍ତୁ କେତେ ଫୁଟ ସିଏ ରହୁଛି? ତାହେଲେ ପ୍ରଥମ ଏକ ମିନିଟ୍ରେ ସେ 7 ଫୁଟ, ପ୍ରଥମ ଏକ ମିନିଟ୍ରେ ସେ 10 ଫୁଟ ଚଢ଼ୁଛି ଏବଂ ଦ୍ୱିତୀୟ ଏକ ମିନିଟ୍ରେ ସେ 7 ଫୁଟ ଖସୁଛି। ତାହେଲେ ମୋଟରେ ଆପଣଙ୍କର ସେ ଯେଉଁ 2 ମିନିଟ୍ ସମୟ ସେ ନେଉଛି, ସେ 2 ମିନିଟ୍ରେ କେତେ ସମୟ ସେ ରହୁଛି? ସୋ 10 ଫୁଟରୁ ଆପଣ 7 ଫୁଟ ଯଦି ଫେଡ଼ିଦେବେ, ହେଇଯାଉଛି କେତେ ଫୁଟ ନା 3 ଫୁଟ। ତାହେଲେ ସେ ମୋଟରେ 2 ମିନିଟ୍ ସମୟ ନେଇ 3 ଫୁଟର ଡିଷ୍ଟାନ୍ସ ସେ କଭର କରୁଛି। ଅର୍ଥାତ୍ ସେ 2 ମିନିଟ୍ରେ ସେଇ ଆପଣଙ୍କର ଯେଉଁ ଉଚ୍ଚତାଟା ରହିଛି, ଖୁଣ୍ଟିର ଉଚ୍ଚତା, ସେଇ 2 ମିନିଟ୍ରେ 3 ଫୁଟ ସେ ରହୁଛି। ଏତିକି କ୍ଲିଅର୍ ହେଲେ? 2 ମିନିଟ୍ରେ ସେ କେତେ ରହୁଛି? 3 ଫୁଟ ରହୁଛି। ପ୍ରଥମ 1 ମିନିଟ୍ରେ 10 ଫୁଟ ଚଢ଼ୁଛି, ତାପରେ ପୁଣି ନେକ୍ସଟ 1 ମିନିଟ୍ରେ 7 ଫୁଟ ଖସି ଯାଉଛି। ଏଇଭଳି ଚଢ଼ିବା ଏବଂ ଖସିବା ମଧ୍ୟରେ ସେ ମୋଟରେ ଯେହେତୁ 2 ମିନିଟ୍ ସମୟ ନେଉଛି, ତେଣୁ ସେ 2 ମିନିଟ୍ରେ ସେ ଖୁଣ୍ଟରେ ସେ ରହୁଛି କେତେ ସମୟ ନା 3 ଫୁଟ ରହୁଛି। ଆଉ ଆପଣଙ୍କୁ କୋଶ୍ଚିନ୍ କୁହାଯାଇଛି, ଖୁଣ୍ଟଟିର ମୋଟ ଉଚ୍ଚତା ବା ହେଉଛି ଆପଣଙ୍କର 73 ଫୁଟ। ତାହେଲେ ଆପଣ ବାହାର କରିବେ ଯେ ଆପଣଙ୍କର ସେ ଏଇ ଯେଉଁ ଅଗ୍ରଭାଗରେ ପହଞ୍ଚିବା ପାଇଁ ସେ କ'ଣ କରିବ, କେତେ ସମୟ ଲଗେଇବ। ଓକେ, ଅଗ୍ରରେ ପହଞ୍ଚିବା ପାଇଁ କେତେ ସମୟ ଲଗେଇବ। ତ ଦେଖନ୍ତୁ, ଆମେ 73 ଫୁଟର କ'ଣ ବାହାର କରିବା କି? କାରଣ କାହିଁକି ଆପଣଙ୍କୁ କୋଶ୍ଚିନ୍ ଅଲରେଡ଼ି ଦିଆଯାଇଛି ଯେ ସେ ଯେଉଁ ପ୍ରଥମ 10 ଫୁଟ ସେ ଡିଷ୍ଟାନ୍ସ କଭର କରୁଛି, ପ୍ରଥମ ଯେଉଁ 10 ଫୁଟ ସେ ଚଢ଼ୁଛି, ସେ 10 ଫୁଟ ଚଢ଼ିବା ପାଇଁ ତାକୁ କେତେ ସମୟ ଲଗାଉଛି? ଗୋଟେ ମିନିଟ୍ ଲଗାଉଛି ନା। ସେ 10 ଫୁଟ, ପ୍ରଥମ 10 ଫୁଟ ଚଢ଼ିବା ପାଇଁ 1 ମିନିଟ୍ ଲଗାଉଛି। ତେଣୁ ବାକି ଯେଉଁ ଡିଷ୍ଟାନ୍ସ ରହିଗଲା, ଅର୍ଥାତ୍ ଆପଣଙ୍କର 73 ଫୁଟରୁ 10 ଫୁଟ ଫେଡ଼ିଦେଲେ ଆଉ ଯେଉଁ ଡିଷ୍ଟାନ୍ସଟା ରହିବ, ଅର୍ଥାତ୍ 73 ଫୁଟରୁ ଆପଣ 10 ଫୁଟ ଫେଡ଼ି ଦିଅନ୍ତୁ। 73 ଫୁଟରୁ 10 ଫୁଟ ଯଦି ଫେଡ଼ି ଦେଉଛନ୍ତି, କେତେ ଫୁଟ ରହୁଛି? 63 ଫୁଟ। ତାହେଲେ ସେଇ 63 ଫୁଟ ଚଢ଼ିବା ପାଇଁ ତାକୁ କେତେ ସମୟ ଲାଗିବ? ଓକେ, ସେଇ 63 ଫୁଟ ଚଢ଼ିବା ପାଇଁ କେତେ ସମୟ ଲାଗିବ? କାରଣ ଆମେ ଅଲରେଡ଼ି ଜାଣିଦେଲେଣି ଯେ 10 ଫୁଟ ଚଢ଼ିବା ପାଇଁ ସେ ଗୋଟେ ଟାଇମ୍ 1 ମିନିଟ୍ ସମୟ ଲଗାଉଛି। ତେଣୁ ବାକି ଯଦି ଆମେ 63 ଫୁଟର ଡିଷ୍ଟାନ୍ସ କଭର କରିବା ପାଇଁ, 63 ଫୁଟର ଦୈର୍ଘ୍ୟର ଉଚ୍ଚତାକୁ ଚଢ଼ିବା ପାଇଁ ସେ କେତେ ସମୟ ଲଗାଉଛି ବାହାର କରିଦେବା, ତେବେ ଆମେ ପାଇଯିବା ଯେ ସେ ଅଗରେ ପହଞ୍ଚିବା ପାଇଁ, ଆପଣମାନଙ୍କର ସେ ଅଗ୍ରଭାଗରେ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗିବ। ବୁଝିପାରିଲେ ଏତିକି କଥା? ତାହେଲେ ଆମକୁ ବାହାର କରିବାର ଅଛି କ'ଣ ନା 63 ଫୁଟର ଡିଷ୍ଟାନ୍ସ କଭର କରିବା ପାଇଁ ସିଏ କେତେ ସମୟ ଲଗେଇବ, ସମୟ କେତେ ଲଗେଇବ। ଦେଖନ୍ତୁ, ମୁଁ ଆପଣଙ୍କୁ ସେଠି ବାହାର କଲି କ'ଣ ନା ସିଏ ଆପଣମାନଙ୍କର 2 ମିନିଟ୍ରେ 3 ଫୁଟ, 3 ଫୁଟ ସିଏ ଚଢ଼ୁଛି କେତେ ମିନିଟ୍ରେ? 2 ମିନିଟ୍ରେ। 2 ମିନିଟ୍ରେ ସିଏ କେତେ ଡିଷ୍ଟାନ୍ସ କଭର କରୁଛି? 3 ଫୁଟ କଭର କରୁଛି। ତାହେଲେ 63 ଫୁଟ ଚଢ଼ିବା ପାଇଁ କେତେ ସମୟ ତାକୁ ଲଗେଇବ? ଓକେ, ତ 3 ଫୁଟ ଚଢ଼ିବା ପାଇଁ 2 ମିନିଟ୍, 1 ଫୁଟ ଚଢ଼ିବା ପାଇଁ କେତେ ସମୟ ଲଗେଇବ କୁହନ୍ତୁ? ତାହେଲେ 1 ଫୁଟ ଚଢ଼ିବା ପାଇଁ ସମୟ ଲଗେଇବ 2 ବିଭକ୍ତକ 3 ମିନିଟ୍, 2 ବିଭକ୍ତକ 3 ମିନିଟ୍। ତାହେଲେ 63 ଫୁଟ ଚଢ଼ିବା ପାଇଁ କେତେ ସମୟ ଲଗେଇବ? ତ 63 ଫୁଟ ଚଢ଼ିବା ପାଇଁ ସମୟ ଲଗେଇବ ଆପଣଙ୍କର 2 ବିଭକ୍ତକ 3 ଗୁଣନ 63। ସୋ 63କୁ ଆପଣ କାଟି ଦିଅନ୍ତୁ 3, 3 ଦୁଲେ 6, 3 ଦୁଲେ 6, 3 କେ 3, 21 ମିନିଟ୍। ତାହେଲେ ଇଏ ଉପରେ ଲବ ରହିଥିଲା 2, ଆପଣ 63କୁ 3 କାଟିଦେଲେ ହେଲା 21, 21 ଦୁଲେ 42 ମିନିଟ୍। ତାହେଲେ କେତେ ହେଲା? 42 ମିନିଟ୍ ଟାଇମ୍ ଲଗେଇବ। ସେ 63 ଫୁଟ କଭର କରିବା ପାଇଁ ତାକୁ 42 ମିନିଟ୍ ଟାଇମ୍ ଲାଗିବ। ମୁଁ ଆଉ ଥରେ ସେଇଟା କରୁଛି, ଆପଣ ପିକ୍ଚରଟା ଦେଖନ୍ତୁ। ମୋଟରେ ଆପଣଙ୍କ ଥିଲା 63 ଫୁଟ, ସରି 73 ଫୁଟ। ପ୍ରଥମ 10 ଫୁଟ ଯିବା ପାଇଁ ସିଏ 1 ମିନିଟ୍ ଟାଇମ୍ ଲଗାଉଛି, ଆଉ ବାକି ଯେଉଁ ଡିଷ୍ଟାନ୍ସ ରହିଲା 63 ଫୁଟ, ତାକୁ ଆମେ ବାହାର କରିଦେଲେ କେତେ ନା ଆପଣଙ୍କର 42 ମିନିଟ୍। ତାହେଲେ ମୋତେ କୁହନ୍ତୁ, ମୋଟରେ ଅଗ୍ରଭାଗରେ ପହଞ୍ଚିବା ପାଇଁ କେତେ ସମୟ ଲାଗୁଛି? ଇଏ 42 ମିନିଟ୍, ଇଏ 1 ମିନିଟ୍। ତାହେଲେ ମୋଟରେ 42 ଯୁକ୍ତ 1 ସମାନେ 43 ମିନିଟ୍ ଟାଇମ୍ ଲାଗିବ। ତାହେଲେ ମୋଟରେ ଆପଣଙ୍କର ସେ ଅଗ୍ରଭାଗରେ ପହଞ୍ଚିବା ପାଇଁ ବା ଆପଣଙ୍କର ସେ ଯେଉଁ ଖୁଣ୍ଟିର ଅଗରେ ପହଞ୍ଚିବା ପାଇଁ, ସମ୍ପୂର୍ଣ୍ଣ ଉଚ୍ଚରେ ପହଞ୍ଚିବା ପାଇଁ ସେ 43 ମିନିଟ୍ ଟାଇମ୍ ଲଗେଇବ। ଏଇ ଭିଡ଼ିଓଟିକୁ, ଏଇ କୋଶ୍ଚିନ୍ଟିକୁ ଆପଣ ଯଦି ବୁଝିପାରୁନାହାନ୍ତି, ତେବେ ଟିକେ ପଛକୁ ଆସିକି କ'ଣ କରନ୍ତୁ, ସ୍କିପ୍ କରି ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ମୁଁ ଯେଉଁ ୱେରେ ଆପଣଙ୍କୁ ବୁଝେଇଛି, ମୋର ଆତ୍ମବିଶ୍ୱାସ ଅଛି ଯେ ଆପଣ ବୁଝିପାରିବେ। ଯଦି ବୁଝିପାରୁନାହାନ୍ତି, ତେବେ ପୁଣି ଥରେ ଆପଣ କମେଣ୍ଟରେ ଜଣାନ୍ତୁ, ମୁଁ ପୁଣି ଚେଷ୍ଟା କରିବି ଆପଣଙ୍କ ପାଇଁ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ଏଇ କୋଶ୍ଚିନ୍ ଉପରେ କରିବା ପାଇଁ। ସୋ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତେବେ ପୁଣି ଆପଣମାନଙ୍କ ସହିତ ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁ ସୁଖ ସମୃଦ୍ଧି ଆଣିଦିଅନ୍ତୁ।